ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନା ଟଙ୍କା ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ ପିଏମ୍ କିଷାନ ଟଙ୍କା। ମୁଁ ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି 28 ଫେବୃଆରୀ 28 ଦିନ ପିଏମ୍ କିଷାନର ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବ, ଯେଉଁମାନେ ଚାଷୀ ଅଛନ୍ତି। ତ ସେଭଳି କାଳିଆ ଯୋଜନା ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୁଁ ପରବର୍ତ୍ତୀ ଭିଡ଼ିଓ ଆସିଲେ ଆପଣ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ନହେଲେ ଆପଣମାନେ ଭିଡ଼ିଓକୁ ମିସ୍ କରିଦେବେ। ତ ଦେଖନ୍ତୁ, କାଳିଆ ଯୋଜନା ଦେଖନ୍ତୁ, ଅଲରେଡ଼ି କାଳିଆ ଯୋଜନା ଆମର ବଜେଟ୍ ଥିଲା ଯେଉଁ 2023 ଲାଷ୍ଟ ପର୍ଯ୍ୟନ୍ତ ବଜେଟ୍ ଥିଲା, ତ ଆଉ କାଳିଆ ଯୋଜନା ମିଳିବାର ନଥିଲା। ତ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଛନ୍ତି, କାଳିଆ ଯୋଜନା ଆଉ 3 ବର୍ଷ ପାଇଁ ବଢ଼େଇ ଦିଆଗଲା। 3 ବର୍ଷ ମାନେ ଦେଖନ୍ତୁ, 24, 25, 26 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତ 26 ପରେ ପୁଣି ଡିସିସନ୍ ନିଆଯିବ, ତାପରେ କାଳିଆ ଯୋଜନା ଆପଣଙ୍କୁ ମିଳିବ କି ନାହିଁ। କିନ୍ତୁ 26 ପର୍ଯ୍ୟନ୍ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କାଟି ମିଳିବ। ତ ସେଥିପାଇଁ ଆପଣଙ୍କୁ କେତେ ଟଙ୍କା ଲେଖା ମିଳିବ? ଦେଖନ୍ତୁ, ବର୍ଷକୁ 4000 ଲେଖା ମିଳିବ ଏବଂ 3 ବର୍ଷରେ ଆପଣଙ୍କୁ 12,000 ଟଙ୍କା ମିଳିବ। ଟୋଟାଲ ମିଳିବ ଆପଣଙ୍କୁ 12,000। ତ ଏଥିରେ କୌଣସି ବଢ଼ାଯାଇନାହିଁ, ଆମାଉଣ୍ଟକୁ ବଢ଼ାଯାଇନି, କେବଳ ଅବଧିଟି ବଢ଼ାଯାଇଛି। ଅବଧି ଥିଲା ଯେଉଁଟାକି 2023 ପର୍ଯ୍ୟନ୍ତ, ତ ସେଇ ଅବଧିଟିକୁ ବଢ଼େଇ ଦେଇ 24, 25, 26 ବର୍ଷ, 26, 2026 ପର୍ଯ୍ୟନ୍ତ କରିଦିଆଯାଇଛି। ତ କାଳିଆ ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ଆଗରୁ କାଳିଆ ଯୋଜନା ଟଙ୍କା ଯେଉଁ ଡେଟ୍ରେ ମିଳୁଥିଲା, ତ ତାର କିଛି ପରିବର୍ତ୍ତନ ଅଣାଯାଇଛି। ଯେହେତୁ ଏଇ ବର୍ଷ ଆପଣଙ୍କୁ କାଳିଆ ଯୋଜନା ଟଙ୍କା, ଏଇଟା କନଫର୍ମ ନ୍ୟୁଜ୍ ନୁହଁ, କିନ୍ତୁ ମୁଁ ଯାହା ବ୍ଲକରେ ଆମର ଏଗ୍ରିକଲଚର ଅଫିସ୍ ଅଛି, ତ ସେମାନଙ୍କ ପାଖରୁ ଯାହା ଡିଟେଲ୍ସ ଆଣିଛି, ତ 2 ତାରିଖ, ମାର୍ଚ୍ଚ 2 ତାରିଖ ଦିନ ଆପଣମାନଙ୍କୁ କାଳିଆ ଟଙ୍କା ମିଳିବ। କାରଣ ଦେଖନ୍ତୁ, ଇଲେକ୍ସନ୍ ଆସୁଛି ଆଗକୁ, ତ ଇଲେକ୍ସନ୍ ପାଇଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲେ ଆପଣମାନଙ୍କୁ ଆଉ ଟଙ୍କା ମିଳିପାରିବନି, କୌଣସି ବି ସହାୟତା ଆପଣ ପାଇପାରିବେ ନାହିଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି, ଏଥର ପୂର୍ବରୁ ଦେଇଦେବେ ଆପଣଙ୍କୁ ଟଙ୍କାଟି, ପୂର୍ବରୁ ଦେଇଦେବେ। ତ ପୂର୍ବରୁ ରବି ଫସଲ ପାଇଁ ଆପଣଙ୍କୁ କେବେ ମିଳିବ? ତ ରବି ଫସଲ ପାଇଁ ଆପଣଙ୍କୁ ମାର୍ଚ୍ଚ 2 ତାରିଖ, ତ ଏଇଟା ଫାଇନାଲ୍ ଡେଟ୍ ନ ହୋଇପାରେ, କିନ୍ତୁ ମାର୍ଚ୍ଚ 2ରୁ 15 ଭିତରେ ଆପଣମାନଙ୍କୁ କାଳିଆ ଟଙ୍କାଟି ମିଳିଯିବ। ତ ଆପଣଙ୍କୁ କେତେ ଟଙ୍କା ଲେଖା ମିଳିବ? 2000 ଟଙ୍କା ଲେଖାଏଁ। ଯେମିତି ଆପଣ ପାଉଥିଲେ ଗୋଟେ କିସ୍ତି 2000 ଟଙ୍କା, ତ ସେଇଭଳି ଆପଣଙ୍କୁ ଗୋଟେ ପ୍ରଥମ କିସ୍ତିଟି 2000 ଟଙ୍କା ମିଳିବ। ନେକ୍ସଟ କିସ୍ତିଟି ଆମକୁ ମିଳେ କେବେ? ଅକ୍ଷି ତୃତୀୟା ସମୟରେ ମିଳେ। ତ ସେଟା ପ୍ରାୟତଃ ସେମ୍ ରହିବ, କାହିଁକିନା ଯେହେତୁ ଇଲେକ୍ସନ୍ ସରିଯାଇଥିବ, ତ ପ୍ରାୟ ସେମ୍ ଅକ୍ଷି ତୃତୀୟାରେ ହିଁ ମିଳିବ ଆମକୁ ସେକେଣ୍ଡ କିସ୍ତିଟି। କିନ୍ତୁ ପ୍ରଥମ କିସ୍ତିଟି ଆପଣଙ୍କୁ ମାର୍ଚ୍ଚ 2 ତାରିଖ ଦିନ ମିଳିବ, ଯାହାକି ପାଖାପାଖି 90% ସିଓର ହେଇଯାଆନ୍ତୁ, ଆପଣଙ୍କୁ ମାର୍ଚ୍ଚ 2 ତାରିଖ ଦିନ କାଳିଆ ଟଙ୍କା ମିଳିଯିବ। ତ ସେଇଭଳି ପିଏମ୍ କିଷାନର ଟଙ୍କା ଆପଣମାନଙ୍କୁ ଫେବୃଆରୀ 28 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତ ସେଇଭଳି ଏଥିରେ କିଛି ଡିକ୍ଲେୟାର ହେଇନାହିଁ। କିନ୍ତୁ ଆପଣଙ୍କୁ ଟଙ୍କା କେମିତି ମିଳିବ? ଦେଖନ୍ତୁ, ଯଦି ଆପଣଙ୍କର ଆଧାର ସିଡ଼ିଂ ନାହିଁ, ମୁଁ ବାରମ୍ବାର କହିଛି, ତ ଆପଣ ଆଧାର ସିଡ଼ିଂ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ପୁରା କ୍ଲିଅର କହିଦେଇଛନ୍ତି, ଯେଉଁମାନଙ୍କର ଆଧାର ସିଡ଼ିଂ ନଥିବ ସେମାନଙ୍କୁ କାଳିଆ ଟଙ୍କା ଦିଆଯାଇପାରିବ ନାହିଁ। ତ ଯଦି ଆପଣଙ୍କର ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣ ଚେକ୍ କରି ଆପଣଙ୍କ ଆଧାର ସିଡ଼ିଂ କରାଇ ନିଅନ୍ତୁ। ତ ଆପଣ ଆଧାର ସିଡ଼ିଂ କେମିତି ଚେକ୍ କରିବେ, ସେଥିପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତ ଆପଣମାନେ ଯାଇ ଦେଖିପାରିବେ ସେ ଭିଡ଼ିଓ। ତ ଆଧାର ସିଡ଼ିଂ ଯଦି ଆପଣଙ୍କର ଥାଏ, ତାହେଲେ ଆପଣଙ୍କୁ କାଳିଆ ଟଙ୍କା ନିହାତି ମିଳିବ। ତ ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।